ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଇରିନା। ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ 6000 ଟଙ୍କା ଜରିମାନା ଓ ଲଣ୍ଡା କରାଗଲା। କେହି ବି ଘଟଣାର ପ୍ରତିବାଦ କଲେନି, ସମସ୍ତେ ହୋଇଗଲେ ଦର୍ଶକ। ଏହି ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡା ଥାନା ପାରୁଆଭାଡ଼ି ଗାଁରେ। ଗାଁର ଜଣେ ମହିଳାଙ୍କର ତାଙ୍କ ଶାଶୁ ଓ ଦୁଇ ନଣନ୍ଦଙ୍କ ସହ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଗାଁରେ ସାମାଜିକ ବୈଠକ ବସିଥିଲା। ପରେ ନିଷ୍ପତ୍ତି କ୍ରମେ ମହିଳା ଜଣଙ୍କୁ ଜୋର ଜବରଦସ୍ତ ଲଣ୍ଡା କରିଦିଆଯାଇଥିଲା। ଏ ଘଟଣାରେ ପୋଲିସ ଶାଶୁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଦେଖିବା କୁଚିଣ୍ଡାରୁ ଏ ରିପୋର୍ଟ।
ଧୀରେ ଧୀରେ ମଣିଷ ହରାଉଛି ମାନବିକତା। ବୁଝିବାକୁ ଯଥେଷ୍ଟ ଶକ୍ତି ଥାଇ ବି ସେ ଆଜି ଅବୁଝା। ନିଜର ସ୍ୱାର୍ଥ ପାଇଁ ସେ କରି ବସୁଛି ଏମିତି କିଛି କାଣ୍ଡ, ଯାହା ଏ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ନୁହେଁ। ଠିକ୍ ଏମିତି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପୁଣି ନିର୍ଯାତନାର କଷାଘାତରେ ପେଶି ହୋଇଯାଇଛି ଆଉ ଜଣେ ନାରୀ, ଯାହାକୁ ସର୍ବସମ୍ମୁଖରେ କରାଯାଇଛି ଲଣ୍ଡା। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପରୁଆଭାଡ଼ି ଗ୍ରାମରେ ଘଟିଛି ଏହି ଘଟଣା। ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ ଦିଆଯାଇଛି ଏମିତି ଦଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ ଆଉ ଆପଣ କହିବେ, ଏମାନଙ୍କୁ କିଏ ଦେଲା ଏତେ ସାହସ? ଆଜ୍ଞା ହଁ ଦର୍ଶକ ବନ୍ଧୁ, 6000 ଟଙ୍କା ଜୋରିମାନା ସହ ମହିଳାଙ୍କୁ କରାଯାଇଛି ଲଣ୍ଡା। ଖବର ମୁତାବକ, ପାରୁଆଭାଡ଼ି ଗ୍ରାମର ଜୈନିକା ମହିଳାଙ୍କ ସହିତ ତାଙ୍କ ଶାଶୁ ଓ ବଡ଼ ନଣନ୍ଦଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିରେ ମହିଳା ଜଣଙ୍କ କାହିଁକି ଏତେ ପାଟି କରୁଛ କହି ବଡ଼ ନଣନ୍ଦଙ୍କ ମୁହଁକୁ ହାତରେ ବନ୍ଦ କରିଦେଇଥିଲେ। ବାସ୍, ଏତିକିରେ କଥା ସରିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ ଓ ଦେଢ଼ ଶାଶୁ ତାଙ୍କୁ ମାଡ଼ ମାରିଥିଲେ। ଆଉ ପରେ ଏହାକୁ ନେଇ ଗ୍ରାମରେ ସାମାଜିକ ବୈଠକ ବସାଇଥିଲେ। ଏଥିରେ ସମାଜର ବଡ଼ ପଣ୍ଡାମାନଙ୍କ ନିଷ୍ପତ୍ତି କ୍ରମେ ମହିଳାଙ୍କୁ ଲଣ୍ଡା କରିବା ସହିତ 6000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା। ମହିଳା ଜଣଙ୍କ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିନଥିଲେ ତାଙ୍କ କଥା। ମହିଳାଙ୍କ ସ୍ୱାମୀ ମଧ୍ୟ ଜୋରିମାନା ଟଙ୍କା ଅଧିକ ନେଇ ତାଙ୍କ ସ୍ତ୍ରୀଙ୍କୁ ଲଣ୍ଡା ନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ କଥାକୁ କେହି ଶୁଣିନଥିଲେ। ମହିଳାଙ୍କୁ ଜୋର ଜବରଦସ୍ତ ଲଣ୍ଡା କରାଯାଇଥିଲା। ତେବେ ବର୍ତ୍ତମାନ ମହିଳା ଜଣଙ୍କ ଲୋକଲଜ୍ଜା ଯୋଗୁଁ ବାପ ଘରେ ଆସି ରହୁଛନ୍ତି। ଏହାକୁ ନେଇ ମହିଳା ଜଣଙ୍କ କୁଚିଣ୍ଡା ଥାନାରେ 9 ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଇଁ ତ ବାହାରେ ଥିଲି, ବାହାରେ କାମ କରୁଥିଲି। ମୋତେ ରାତି ଫୋନ୍ କଲେ, ଏନ୍ତା ଗୁଲମାଲ ହେଇଛେ, ଘରକେ ଆ, ମିଟିଂ କର୍ମା କହିକିରି କହିଲେ। ସେନୁ ଦିନେ ଗଲା ଆର ଦିନ ମିଟିଂ କଲେ ଆଉ ସବୁ ଜାତି ଡକାଲେ ଆଉ ସବକେ ସେନୁ ଲଣ୍ଡା କର୍ମା କହିକିରି କହିଲେ। ବେଲେ ମୁଇଁ କହିଲି, ଲଣ୍ଡା ନାଇଁ କର, ଯେନ୍ତା ଲାଗ୍ବା କଥା ଖର୍ଚ୍ଚା ଦେମୁ କହିଲୁ। ନି ମାନିଲେ, ହେଲେ ବି 6000 ଟଙ୍କା ନେଇକିରି ଫିର୍ ଲଣ୍ଡା କଲେ।
କିଏ କିଏ କଲେ?
ଆମ ଜାତିର ସବୁ ଥାଇକିରି କଲେ।
କିଏ କିଏ?
ଧନେଶ୍ୱର ଧାନ ଆଉ ରତ୍ନାକର ଛତ୍ରିଆ ଆଉ ବାକି ଯେତେ ଜାତି ଥିଲେ ସବେ ହଁ କହିଲେ। ଲଣ୍ଡା ନାଇଁ କଲେ ନି ଛାଡ଼ୁ, ଯେନ୍ତା ହେଲେ ନହେଲେ ଉପରକେ ଯିମୁ, ତୁମର ଯାହା ଖର୍ଚ୍ଚା ଲାଗ୍ବା ମହାଗୁରୁକେ ଯିମୁ କହିକିରି କହିଲେ ସବୁ।
ଘରେ ଛୋଟିଆ କଥା ଲାଗି ମୋର୍ ଶାଶୁ ଆଉ ମୋର୍ ଶାଶୁ ସାଙ୍ଗେ ଝଗଡ଼ା ହେଲା। ମୋର୍ ସ୍ୱାମୀ ଘରେ ନି ଥାଇ ବାହାରେ କାମ କରସନ୍। ଆଉ ଜାତି ଲୋକମାନକେ ମୋର୍ ଦେଢ଼ ଶାଶୁ ଡକାଲେ ଆଉ ମିଟିଂ କଲେ ଆଉ 6000 ଟଙ୍କା ଜୋରିମାନା ଫେର୍ କଲେ ଆଉ ମୋତେ ଲଣ୍ଡା ଫେର୍ କଲେ।
ତ ତୁମେ କାଣା ଚାହୁଁଛ?
ମୋତେ ନ୍ୟାୟ ଆଉ ସେମାନକେ ଦଣ୍ଡ ଦରକାର।
ଅନ୍ୟପଟେ ଏନେଇ କିଷାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ କିଷାନ ସମାଜରେ ଏହିପରି କୌଣସି ନିୟମ ନାହିଁ ବୋଲି କହିଛନ୍ତି। ଏହା ସହିତ ମହିଳାମାନଙ୍କୁ ଆମ ସମାଜରେ ସମ୍ମାନ ଦିଆଯାଏ। ଯଦି ସମାଜର କେଉଁ ବ୍ୟକ୍ତି ଏପରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବା ଉଚିତ ବୋଲି ସେ କହିଛନ୍ତି।
ମୁଁ ଏ ଖବର ମୋର ନଜରକୁ ଆସିଛି। ଜଣେ ମହିଳାକୁ ସେ ତାଙ୍କର ଜଣେ ଦେଢ଼ ଶାଶୁଙ୍କ ଧକ୍କା ଦେଇଦେଲା ବୋଲିକିରି ସେମାନେ ତାକୁ 6000 ଟଙ୍କା ଫାଇନ୍ ଏବଂ ଲଣ୍ଡା କରିଛନ୍ତି। ଏ କ୍ଷେତ୍ରରେ ମହିଳାକୁ ଯେଉଁ ଲଣ୍ଡା କରାହେଲା, ଏଇଟା ଆମର କୌଣସି ଆଇନରେ ନାହିଁ। ପୁରୁଷଙ୍କ କ୍ଷେତ୍ରରେ ଯଦି ସମାଜ ବିରୋଧୀ କାମ କରେ ବା ଅନ୍ୟ ସମାଜ ସାଙ୍ଗରେ ତାଙ୍କର କିଛି ଝାମେଲା ରହେ, ଯାହାକି ସମାଜ ବିରୋଧୀ କାମ, ସେ କ୍ଷେତ୍ରରେ ଲଣ୍ଡା ହେବା ପର୍ଯ୍ୟନ୍ତ ବି ଅଛି ବ୍ୟବସ୍ଥା, ବା ଗୋପାତକ ବା ମାଛିଆ ପାତକ, ଏମିତି କେତେକ କ୍ଷେତ୍ରରେ ଲଣ୍ଡା ହେବାର ପ୍ରୋଭିଜନ୍ ଅଛି। କିନ୍ତୁ ଏଠି ଜଣେ ମହିଳାକୁ ଲଣ୍ଡା କରିବାର ସେମିତି ବ୍ୟବସ୍ଥା ନାହିଁ। ବା ଯେଉଁ 6000 ଟଙ୍କା ଫାଇନ୍ କରିକିରି ତାଙ୍କୁ ଯେଉଁ ଆକ୍ସନ୍ ନିଆହେଇଛି, ଏଇଟା ଅଧିକ ହେଇଯାଇଛି। ତାଙ୍କୁ ସରଳ ଉପାୟରେ ତାଙ୍କୁ ଦଣ୍ଡବିଧାନ କରାହେଇକିରି ସଂସ୍କାର କରାହେଇପାରିଥାନ୍ତା।
ତ ଏଇଟା କରିବାଟା ବେନିୟମ ହେଇଛି। ଆମେ ବି ସମାଜର ଉଚ୍ଚସ୍ତର ପକ୍ଷରୁ ଆମେ ତାର ବିଧିବଦ୍ଧ ଇନକ୍ୱାରି କରିକିରି ତାର କେମିତି ସମାଧାନ ହେବ ଏବଂ ଭବିଷ୍ୟତରେ ଯେଭଳି ଏଭଳିଆ ଘଟଣା ନ ଘଟେ, ସେଥିପାଇଁ ଆମେ ଯତ୍ନବାନ ହେବୁ।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର। ତନୟ, ସାମାନ୍ୟ ଘରୋଇ କଳହକୁ କେନ୍ଦ୍ର କରି ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ସାମାଜିକ ବୈଠକ ବସିଛି, ସଭାରେ ସର୍ବସମ୍ମୁଖରେ ମହିଳାଙ୍କୁ ଲଣ୍ଡା କରାଯାଇଛି ଏବଂ ବଡ଼ କଥା କେହି ଏହାର ପ୍ରତିବାଦ କଲେ ନାହିଁ କିଭଳି?
ନିଶ୍ଚିତ ଭାବରେ ଏଲିନା, ମୁଁ ଗୋଟେ କଥା କହିବି, ଏଇ ଘଟଣା କୁଚିଣ୍ଡା ଅଞ୍ଚଳରେ ବହୁତ ଚର୍ଚ୍ଚା ହୋଇଛି। ଏଇ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ପରୁଆବାଡ଼ି ଗ୍ରାମରେ। ଜଣେ ମହିଳାଙ୍କୁ ଲଣ୍ଡା କରି ଯୋଉ ସାମାଜିକ ଯୋଉ ଅଛନ୍ତି, ସାମାଜିକ ଲୋକ, ସେମାନେ ମହିଳାକୁ ଲଣ୍ଡା କରି 6000 ଟଙ୍କା ସେମାନେ ଜରିମାନା କରିଛନ୍ତି, ଯାହାକୁ ନେଇ ମହିଳା ଗତକାଲି କୁଚିଣ୍ଡା ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତରେ ତାଙ୍କର ଯୋଉ ଶାଶୁ ଏବଂ ଦୁଇଟା ଦେଢ ଶାଶୁ, ତାଙ୍କୁ ଆଜି ପୋଲିସ ଗିରଫ କରିଛି।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି, ଶାଶୁ ଏବଂ ଦେଢ଼ ଶାଶୁଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ମହିଳା ଜଣଙ୍କୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯେଉଁଭଳି ଭାବରେ ତାଙ୍କୁ ଲୋକ ଲଜ୍ଜା ସହିବାକୁ ପଡ଼ିଲା, ସର୍ବସମ୍ମୁଖରେ ସେ ଲଜ୍ଜିତ ହେଲେ, ସିଏ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଲିନା, ଯଦି ବି କହିବି, ମୁଁ ଯୋଉ ମହିଳା ଅଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେ ଗୋଟେ ଜିନିଷ କହୁଛନ୍ତି, ଯୋଉ ସେ ବି ସାମାଜିକ ଯୋଉ ତାଙ୍କର ଲୋକ ଅଛନ୍ତି ସେଠି ସେ କାକୁତି ମିନତି ହେଇଥିଲେ, ମତେ କିଛି କର ନାହିଁ ବୋଲି ସେ କହି ବି ଥିଲେ। କିନ୍ତୁ ସାମାଜିକ ଲୋକ ସେମାନେ କିଛି ବଡ ପଣ୍ଡା ଯୋଉମାନେ ଅଛନ୍ତି ସେମାନେ କୌଣସି କଥା ଶୁଣି ନଥିଲେ। ସିଧାସଳଖ ମହିଳାଙ୍କୁ ଲଣ୍ଡା ହେବା ପାଇଁ କହିଥିଲେ ଏବଂ 6000 ଟଙ୍କା ଜରିମାନା କହିଥିଲେ।
କିନ୍ତୁ ତନୟ, ସାମାଜିକ ବୈଠକ ନାଁରେ ଯେଉଁଭଳି ଭାବରେ ଆଇନକୁ ହାତକୁ ନିଆଯାଉଛି ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି କି ପୋଲିସ?
ହଁ, ଦେଖନ୍ତୁ, କାଲି ଯେତେବେଳେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କଲା ପରେ କୁଚିଣ୍ଡା ଆଇସି କମଲ କୁମାର ପଣ୍ଡା ସେ ଗାଁକୁ ଯାଇଥିଲେ ଏବଂ ଲୋକଙ୍କୁ ଖୋଜିଥିଲେ। ଲୋକଙ୍କୁ ଖୋଜିବା ବେଳେ ଶାଶୁ ଆଉ ତାଙ୍କର ଯୋଉ ଦୁଇ ନଣନ୍ଦ ତାଙ୍କୁ ଗିରଫ କରିଥିଲେ। ଯାହା ଆମ ପାଖରେ ସୂଚନା ଅଛି, ସାମାଜିକ ଲୋକ ଭିତରୁ 3 ଜଣଙ୍କୁ ବର୍ତ୍ତମାନ କୁଚିଣ୍ଡା ଥାନାରେ ଅଟକ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ତନୟ ଆପଣଙ୍କର ସୂଚନା ପାଇଁ। ଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏ ପ୍ରକୃତରେ ସଭ୍ୟ ସମାଜ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଆମେ କେତେ ସଭ୍ୟ, ଯେଉଁଠି ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ଲଣ୍ଡା କରାଯାଉଛି, ଲଜ୍ଜିତ କରାଯାଉଛି, କିନ୍ତୁ ତାର ପ୍ରତିବାଦ କେହି କରୁନାହାନ୍ତି। ସାମାଜିକ ବୈଠକ ନାଁରେ ଆଇନକୁ ହାତକୁ ନେଉଛନ୍ତି। ତେବେ ମହିଳା ଜଣଙ୍କ ନିଜ ପାଇଁ ନ୍ୟାୟ ଦାବି କରୁଛନ୍ତି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏ ଯେଉଁ ଗଣ୍ଡଗୋଳ ଘଟିଥିଲା ଏବଂ ଯାହା ପାଇଁ ତାଙ୍କୁ ଲଣ୍ଡା କରାଗଲା, ତାଙ୍କର ଶାଶୁ ଏବଂ ଦେଢ଼ ଶାଶୁ ତାଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ପୋଲିସ ଏବଂ ଯେଉଁମାନେ ସାମାଜିକ ବୈଠକ ନାଁରେ ଏଭଳି ଭାବରେ ବେଆଇନ କାମ କରୁଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତନୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 13 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ, ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ତେବେ ଚଳିତ ବର୍ଷ ଅନେକ ଭକ୍ତ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ। ସପ୍ତଦଶ ଶତାବ୍ଦୀରେ ବଡ଼ଛତା ମଠ ମହନ୍ତ ରଘୁବର ଦାସ ଏହି ବେଶ ପ୍ରଚଳନ କରିଥିବା ଜଣାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ପଣ୍ଡୁ ପୂର୍ଣ୍ଣିମାରେ ଶୁଭ ଅନୁକୂଳ କରାଯାଇଥିଲା। ବଡ଼ଛତା ମଠ ତତ୍ତ୍ୱାବଧାନରେ ଏହି ଶୁଭ କାର୍ଯ୍ୟ କରାଯାଇଛି। ମହାପ୍ରଭୁଙ୍କ ବେଶ ନିର୍ମାଣକାରୀମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୋଲ, ଜରି, ଜମ୍ବୁରା, କତୁରୀ, ସୂତା ଆଦି ସାମଗ୍ରୀ ବ୍ୟବହାର କରି ଏହି ବେଶ କରାଯାଇଛି। ବିଧି ଓ ପରମ୍ପରା ଅନୁଯାୟୀ ମାଘ ମାସ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତା 23 ତାରିଖ ଶନିବାର ଦିନ କଳା ଘୋଡ଼ରେ ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ।
ନୀଳାଚଳ ନିବାସୀ କାଳିଆ ସାନ୍ତଙ୍କର ଅପୂର୍ବ ବେଶରେ ଦର୍ଶନ ଦେବେ, ଯେଉଁ ବେଶର ନାମ ପଦ୍ମବେଶ।
ପଦ୍ମାନନେ ପଦ୍ମରୂପେ ପଦ୍ମାକ୍ଷ ପଦ୍ମସମ୍ଭବେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବୁଧବାର ଦିନ ବା କଳା ଘୋଡ଼ ବା ନେଳି ଘୋଡ଼ ଉପରେ ମହାପ୍ରଭୁଙ୍କର ଅପୂର୍ବ ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଚଳିତ ବର୍ଷ ଶନିବାର କଳା ଘୋଡ଼ ଉପରେ ମହାପ୍ରଭୁଙ୍କର ପଦ୍ମଲାଗି ବେଶ ଅନୁଷ୍ଠିତ ହେବ। ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ପରେ ବେଶ ମଇଲମ ହୋଇ ନିତ୍ୟ ଚନ୍ଦନ ଲାଗି ବଡ଼ ଶୃଙ୍ଗାର ବେଶ, ବଡ଼ ଶୃଙ୍ଗାର ବେଶରେ ହିଁ ଏହି ପବିତ୍ର ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନମ ସ୍ୱୟଂ ଭଗବାନ ଜଗନ୍ନାଥ ଆଦି ବିଗ୍ରହ ମାନେ ପଦ୍ମବେଶରେ ଶୃଙ୍ଗାର।
ଶ୍ରୀଫଳ ଓ ମାହାର୍ଦ୍ଧ ରଖି ପ୍ରଭୁଙ୍କ ଦୟଣା ସେବକ ବସନ୍ତ ରଣା ପୂଜାର୍ଚ୍ଚନା କରି ଦରଜି ଓ ଚିତ୍ରକର ସେବକଙ୍କ ଉପସ୍ଥିତିରେ ଏହି ଶୁଭ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ପ୍ରତି ରବିବାର ଦର୍ଶନ ବନ୍ଦ ରହୁଥିବାରୁ ଚଳିତ ବର୍ଷ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନରୁ ଅନେକ ଭକ୍ତ ବଞ୍ଚିତ ହେବେ। ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହୋଇଥାନ୍ତି। ତା ପରଦିନ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ମଙ୍ଗଳ ଆଳତୀ ନୀତି ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହା ହେବ ନାହିଁ।
ଏଥିରେ ଆମର ସୋଲ, ଜରି, କଇଁତ ଅଠା ଏବଂ ଲେସ୍, ରଙ୍ଗ ଏସବୁ ଆମେ କଲେକ୍ସନ୍ କରି ଏଇ ମଠରେ ଆମେ ବେଶ ମଧ୍ୟ ପ୍ରସ୍ତୁତ କରିଥାଉ। ପ୍ରଥମେ ଆମେ କରପଲବ ବା କଢ଼େଇ ତିଆରି କରିଥାଉ, ଚାରୋଟି ହଂସ ମଧ୍ୟ କରିଥାଉ, ଛୋଟ ଛୋଟ ଫୁଲ ଆମର 80ଟି ମଧ୍ୟ ଫୁଲ ମଧ୍ୟ ତିଆରି କରିଥାଉ। ତା ସହିତ ଶ୍ରୀମୁଖ, ପଦ୍ମ ଏବଂ ଚୂଳ ଏସବୁ ଆମେ ପ୍ରସ୍ତୁତ କରିଥାଉ।
ଆମର ତ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ରହୁଛି, 10ଟା ପର୍ଯ୍ୟନ୍ତ ଏଣ୍ଟ୍ରି ହେଇପାରୁଛି ମନ୍ଦିର ମଧ୍ୟକୁ, ସାଧାରଣ ଦର୍ଶନ, ସାଧାରଣ ଲୋକ ଦର୍ଶନ କରିପାରୁଛନ୍ତି, ଯାଇପାରୁଛନ୍ତି। ତେଣୁ ଯେତେବେଳେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ସେତେବେଳେ ବି ବାହାର କାଠ ଦର୍ଶନ ହେଉଥାଏ। ତା ଭିତରେ ଯେତିକି ଭକ୍ତମାନେ ଯାଇଥିବେ ନିଶ୍ଚିତ ଭାବରେ ଦର୍ଶନ କରିବେ। ରବିବାର ଦିନ ଆଜିକା SOP ଅନୁସାରେ ତ ରବିବାର ବନ୍ଦ ଅଛି, ସେତେବେଳକୁ କ'ଣ ହେବ ସେଇଟା ବି ଆମେ ବର୍ତ୍ତମାନ କହିପାରିବା ନାହିଁ।
ବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବର୍ଷ ଅନେକ ଭକ୍ତ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା, 108 ଆମ୍ବୁଲାନ୍ସ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ରାଇରଙ୍ଗପୁର ଚିକିତ୍ସାଳୟରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ନେଇ ବାରିପଦା ପିଆର୍ଏମ୍ ମେଡିକାଲକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସେବାକୁ ସୁସଂଗଠିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଅନେକ ପ୍ରକଳ୍ପ ଆଗେଇ ପାରୁନାହିଁ। 2015 ମସିହାରୁ ଆରମ୍ଭ ହୋଇଥିବା ଯାଜପୁର ବଡ଼ଚଣା ବ୍ଲକ କୁନ୍ଦଳଠାରେ ନିର୍ମାଣାଧୀନ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଶକ୍ତିମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏହା ଭିତରେ ବିତିଗଲାଣି 5 ବର୍ଷରୁ ଅଧିକ ସମୟ, ମାତ୍ର କାର୍ଯ୍ୟକ୍ଷମ ହୋଇପାରୁନି ବିଦ୍ୟୁତ୍ ସବଷ୍ଟେସନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳଠାରେ ନିର୍ମିତ ହୋଇଛି 33/11 କେବି ବିଦ୍ୟୁତ୍ ସବଷ୍ଟେସନ। ଲକ୍ଷ୍ୟ ଥିଲା ଏଠାରେ ବିଦ୍ୟୁତ୍ ସବଷ୍ଟେସନ ପ୍ରତିଷ୍ଠା ହେଲେ ବଡ଼ଚଣା ବ୍ଲକର 15ରୁ ଅଧିକ ପଞ୍ଚାୟତରେ ବିଦ୍ୟୁତ୍ ସମସ୍ୟା ଦୂର ହେବ। 2015 ମସିହା ଅଗଷ୍ଟ ମାସ 11 ତାରିଖ ସେତେବେଳେ ଏହାର ଶିଳାନ୍ୟାସ କରିଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ପରେ ସବଷ୍ଟେସନ କାମ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ 5 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିନି ସବଷ୍ଟେସନ। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
30/11 କେବି ସେଠାରେ ଶିଳାନ୍ୟାସ କରାଯାଇଥିଲା 2015 ମସିହାରେ।
କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନି। ଏହି ପରିପ୍ରେକ୍ଷୀରେ ଯେଉଁ ଅବସ୍ଥାରେ ମୁଁ ଛୁଆଟି ବେଳୁ ଦେଖି ଆସୁଛି ଯେ ଯେଉଁ ତାର, ଯେଉଁ ବଲ୍ ନା ଯେଉଁ ଆମର ସୁଇଚ୍ ଅଛି, ପୁରୁଣା ଜିନିଷ, ସେଇ ଜିନିଷ ହିଁ ବ୍ୟବହାର କରାଯାଉଛି। 11 ଠାରୁ 30 କେଭି ପର୍ଯ୍ୟନ୍ତ ପୁରୁଣା ତାରରେ ବ୍ୟବହାର କରାଯାଉଛି। ଏପର୍ଯ୍ୟନ୍ତ ବଡ଼ଚଣା ସମେତ କୁନ୍ଦଳ ଗ୍ରାମ ପଞ୍ଚାୟତ ବିଶେଷ କରି 5ଟି ରାଜସ୍ୱ ଗ୍ରାମ ଅଛି। ରାଜସ୍ୱ ଗ୍ରାମରେ ସବୁ ଜାଗାରେ ଲାଇନ୍ ବର୍ତ୍ତମାନ ଏମିତି ଶୋଇକି ରହିଛି, ଯେଉଁ ଅବସ୍ଥାରେ କି ଷେଣ୍ଢ, ଗାଈ, ଗୋରୁ, ମାଙ୍କଡ଼ ବାରମ୍ବାର ମରୁଛନ୍ତି।
ନିକଟରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବଡ଼ଚଣା ଗସ୍ତ କରି ଏହାର ସମୀକ୍ଷା କରିଥିଲେ। ଜାତୀୟ ରାଜପଥ କଡ଼ରେ ଥିବାରୁ ସବଷ୍ଟେସନ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ଘଟୁଥିବା ଜାଣିବାକୁ ପାଇଥିଲେ। ଏନେଇ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଏହାର ସମାଧାନ ପାଇଁ ତୁରନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ ଶୀଘ୍ର କୁନ୍ଦଳ ସବଷ୍ଟେସନରେ ଲାଗି ରହିଥିବା ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
4 କୋଟି ଟଙ୍କା ଉର୍ଦ୍ଧ୍ୱ ବ୍ୟୟରେ 33/11 ଯେଉଁ ସବଷ୍ଟେସନ୍ ହେଉଛି, ପ୍ରାଇମେରୀ ପ୍ରାଥମିକ ସବଷ୍ଟେସନ୍ ହେଉଛି, ଏହାଦ୍ୱାରା ଆମର ବିଭିନ୍ନ ପଞ୍ଚାୟତର ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନେ ଉନ୍ନତ ଧରଣର ବିଦ୍ୟୁତ ପାଇବେ ଏବଂ ଆମ ଅଞ୍ଚଳ ବହୁଦିନର ଆବଶ୍ୟକତା ଦ୍ୱାରା ପୂରଣ ହୋଇପାରିବ। ଏବଂ ମାନ୍ୟବର ମନ୍ତ୍ରୀ କରୁଛନ୍ତି, ଆସନ୍ତା ଦିନମାନଙ୍କରେ କେବଳ ଏଠି କାଇମାଟିଆ ନୁହଁ, କୁନ୍ଦଳରେ ମଧ୍ୟ ଏଇଭଳି ଉଦ୍ଘାଟନ ହେବ। ଆଉ ଗୋଟିଏ ବଡ଼ ଗ୍ରିଡ୍ ଷ୍ଟେସନ୍ ଯେଉଁ ହେଉଛି, ସିଏ ହେଉଛି ବାଲିଚନ୍ଦ୍ରପୁରର ପଲେଇଠାରେ ହେଉଛି, ସେ କାର୍ଯ୍ୟକ୍ରମ ମଧ୍ୟ ଅଗ୍ରଗତି ଘଟିଛି।
ସମସ୍ତଙ୍କର ଯେଉଁ ଆବେଗ ଥିଲା କୁନ୍ଦଳ ସବଷ୍ଟେସନ କେମିତି କାର୍ଯ୍ୟକାରୀ ହେବ, ତାର ଯେଉଁ ରାଇଟ୍ ଅଫ୍ we ଥିଲା ନ୍ୟାସନାଲ୍ ହାଇୱେ ସହିତ, ତାକୁ ଆମେ ରିଜଲ୍ଭ କଲୁ। ବହୁତ ଶୀଘ୍ର ସେ କାମଟା ଆରମ୍ଭ ହେଇଯିବ। ନ୍ୟାସନାଲ୍ ହାଇୱେ କ୍ରସିଂ ଅଛି ଏବଂ ତା ସାଇଡ଼୍ ସାଇଡ଼୍ରେ ନିର୍ମାଣ ବାକି ଅଛି। ତା ସହିତ କାଇମାଟିଆରେ ଯେଉଁ ସବଷ୍ଟେସନ ଅଛି ତାର ଶୁଭ ଉଦ୍ଘାଟନ, ଯାହାଦ୍ୱାରା 6000 ଉପଭୋକ୍ତା ଉଚ୍ଚ ମାନର ବିଦ୍ୟୁତ ସେବା ପାଇପାରିବେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ report, Kalinga TV.
Engineering school ପରିସରରୁ ଚୋରି ହେଲା ଦାମୀ କାଠ। କରୋନା ଯୋଗୁଁ ଲକଡାଉନ ସଟ୍ଡାଉନର ସୁଯୋଗ ନେଇ ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଶାଗୁଆନ, ଶିଶୁ ଶାଳ, ପିଆଶାଳ କାଠ। ଇଞ୍ଜିନିୟରିଂ ସ୍କୁଲ ଅଧ୍ୟାପକଙ୍କ ଘରୁ ହେଲା ଜବତ କାଠ। ଇଞ୍ଜିନିୟରିଂ ସ୍କୁଲରୁ ଚୋରି ହୋଇଥିବା କାଠ ଅଧ୍ୟାପକଙ୍କ ଘରକୁ ଆସିଲା କେମିତି, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ନିରାପତ୍ତା ବଳୟ ଭିତରେ ଥିବା ଇଞ୍ଜିନିୟରିଂ ସ୍କୁଲ କ୍ୟାମ୍ପସ ଭିତରୁ କିଭଳି ଚୋରି ହେଲା ଗଛ, ଅଧ୍ୟାପକଙ୍କ ଘରକୁ କେମିତି ଆସିଲା କାଠ, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ କରିବ ବନ ବିଭାଗ। କିଛି ସାମାଜିକ କର୍ମୀଙ୍କ ନଜରକୁ ଆସିବା ପରେ ଘଟଣା ଜଣାପଡ଼ିଛି। ଇଞ୍ଜିନିୟରିଂ ସ୍କୁଲର ଜଣେ ଅଧ୍ୟାପକଙ୍କ ଘର ନିକଟ ମାଟି ତଳୁ କିଛି କାଠ ଥିବା ଜଣାପଡ଼ିବା ପରେ ବନ ବିଭାଗ ଏହି କାଠଗୁଡ଼ିକୁ ଜବତ କରିବାକୁ ଦାବି ହୋଇଛି। ସେପଟେ ବନ ବିଭାଗର କର୍ମଚାରୀମାନେ ଝାରସୁଗୁଡ଼ା କୋଲାବିରା ରାସ୍ତା କଡ଼ରେ ଥିବା ଏକ ଜନବସତି ନିକଟରୁ ଗାତ ଖୋଳିବା ପରେ ବଡ଼ ବଡ଼ କାଠ ଗଣ୍ଡି ଜବତ କରିଛନ୍ତି। ଏ ପ୍ରସଙ୍ଗରେ ଇଞ୍ଜିନିୟରିଂ ସ୍କୁଲ ଅଧ୍ୟକ୍ଷ ଏହି ଘଟଣା ସ୍କୁଲର ମର୍ଯ୍ୟାଦା ହାନି କରିଥିବାରୁ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଭିତରେ ଥିବା ବହୁତ ଦିନର ଗଛ, ପୁରୁଣା ଗଛ ଗୁଡ଼ାକୁ କାଟିବା ପାଇଁ, କିଛି ନିର୍ମାଣ ପାଇଁ ପ୍ରିନ୍ସିପାଲ ବିଗତ ଦିନରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପରମିସନ୍ ମାଗିଥିଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ପରମିସନ୍ ଦେଇଥିଲା ଆଉ 4,40,000 ଟଙ୍କା ଜମା କରିବା ପାଇଁ କହିଥିଲା OFDC। ଆଉ ଯିଏ ହଷ୍ଟେଲ ଇନଚାର୍ଜ ଆଉ ୱାର୍କସପ୍ ଇନଚାର୍ଜ ଅଛନ୍ତି ସରୋଜ କୁମାର ସାହୁ, ସେ କନଫେସନ୍ କଲେ କିଏ ନେଇଛି ବୋଲିକି। ଆଉ ପ୍ରାୟ 90% ଗଛ ଆପଣଙ୍କର ମେନ୍ ମେନ୍ ଭଲ ଗଛ ଗୁଡ଼ାକ ସବୁ ଇଞ୍ଜିନିୟରିଂ ସ୍କୁଲ ଭିତରୁ ଶିକ୍ଷକମାନଙ୍କର ଜାଣତରେ ଶିକ୍ଷକମାନେ ହିଁ ପାର କରିଛନ୍ତି।
ଶୁଣନ୍ତୁ, ଆକ୍ଚୁଆଲି ଆମର ସବୁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବେଳେ ଟ୍ରିମିଂ କରାଯିବ ବୋଲିକିରି ଥିଲା। ହୁଏତ ସେତେବେଳେ ସେଟାକୁ ଯଦି ସେମାନେ ଗଛ କିଛି କାଟିଛନ୍ତି, ସେଟା ଗୋଟେ ବଡ଼ ଭୁଲ କରିଛନ୍ତି। କିନ୍ତୁ ଯେତିକି ବି ଭୁଲ ସେଟା ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଏନକ୍ୱାରି କରିଥିଲେ ଆଉ ସେମାନେ ଦେଖିଥିଲେ ଯେ ଯେଉଁ ଗଛଗୁଡ଼ା କଟା ହେଇଛି ପ୍ରାୟ ଅଛି, କିନ୍ତୁ କିଛିଟା ମୂଲ୍ୟବାନ ଗଛର ଗଣ୍ଡି ନଥିଲା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ପେନାଲ୍ଟି କିମ୍ବା ପନିସମେଣ୍ଟ ପାଇଁ କହେ ଏଇ କାମ ପାଇଁ, ତାହେଲେ କନସର୍ନ ଷ୍ଟାଫଙ୍କ ପଇସାରୁ ମୁଁ ତାକୁ ରିକଭର କରିବି ନିହାତି।
ଉପରିସ୍ଥ ଅଫିସର ଆମକୁ ଯେତେବେଳେ କହିଲେ ସେଠି କ'ଣ କାଠ ଅଛି, ଯାଇ ଦେଖିବାକୁ କହିଲେ, ଆମେ ଆସିକି ଦେଖିଲୁ, ତଦାରଖ କଲୁ, ତାପରେ ମିଳିଲା। ଆଉ କାଠ ତ ଅନୁମାନିକ ଆମର 12 ପିସ୍ ଅଛି, ଛୋଟ ବଡ଼।
କେତେ କାଠ ଥିବ?
ଜଳ ଜୀବନ ମିଶନରେ ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ ଯାଜପୁର ଜିଲ୍ଲାର 5 ଗୋଟି ବ୍ଲକର 323ଟି ଗାଁର 4 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ଯାଜପୁର ବ୍ଲକରେ 50ଟି ଗାଁର 49,438 ଲୋକ, ବରୀ ବ୍ଲକର ଗୋଟିଏ ଗ୍ରାମର 1175, ଧର୍ମଶାଳା ବ୍ଲକର 8ଟି ଗ୍ରାମର 2597, ରସୁଲପୁର ବ୍ଲକର 160ଟି ଗାଁର 1,78,570, ଦାନଗଦି ବ୍ଲକର 104ଟି ଗ୍ରାମର 1,59,088 ଜଣ ଲୋକ ଉପକୃତ ହେବେ। ଏଥିପାଇଁ ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଭବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ନବୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଜପୁର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି ଫଳରେ ଯାଜପୁର ଜିଲ୍ଲାର ଜଳ ଜୀବନ ଯୋଗାଣ ମିଶନ ଯୋଜନାରେ 5ଟି ବ୍ଲକର 332ଟି ଗାଁର 4 ଲକ୍ଷ ଲୋକଙ୍କୁ ଉପକୃତ କରାଯାଉଛି। ତନ୍ମଧ୍ୟରୁ ଯାଜପୁର ବ୍ଲକର 50ଟି ଗ୍ରାମର 49,438 ଲୋକ ଉପକୃତ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତ ସୁଣ୍ଡୁରା ଗ୍ରାମର ଲେମ୍ବୁ ମହାକୁଡ଼ଙ୍କ ପରିବାର ଠିକ୍ଠାକ୍ ଚାଲିଥିଲା। ଲେମ୍ବୁ ଏକ ହୋଟେଲରେ କାମ କରି ପରିବାର ଚଳାଉଥିଲେ। 1.5 ବର୍ଷ ତଳେ ନିଜ ପୁଅର ଦେହ ଖରାପ ଖବର ଶୁଣି ବାଇକ୍ ଯୋଗେ ଘରକୁ ମେଡିସିନ ନେଇ ଫେରୁଥିଲେ। ଫେରୁଥିବା ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କ ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ସ୍ତ୍ରୀ କୁନି ମହାକୁଡ଼ ନିଜର ସୁନା ଗହଣା ଜମିବାଡ଼ି ବନ୍ଧା ଦେଇ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଏତେ ପରିମାଣରେ ଅର୍ଥ ଆଣିବେ କେଉଁଠୁ, କେମିତି ହେବ ଲେମ୍ବୁଙ୍କ ଚିକିତ୍ସା, ଏହି ଚିନ୍ତା ଘାରିଛି ଏବେ ପୁରା ପରିବାରକୁ। ଘରେ କାଣି କଉଡ଼ିଟିଏ ନାହିଁ। ସେପଟେ ସ୍ତ୍ରୀ ଓ 3 ବର୍ଷର ପୁଅ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ସ୍ତ୍ରୀ ମଜୁରୀ ଲାଗିଲେ ଚୁଲିରେ ହାଣ୍ଡି ବସେ। ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ। ଗୋଟିଏ ବେଳା ଖାଇଲେ ଅନ୍ୟ ବେଳା ଉପାସ। ସେଥିପାଇଁ ଅନ୍ୟ ଘରେ ମାଗି ଯାଚି ଚାଲିଛି ଲେମ୍ବୁଙ୍କ ସଂସାର। ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଖୁବ୍ ଶୀଘ୍ର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସେ ମେଡ଼ିସିନ ଧରିକିରି ଘରକୁ ଫେରିବା ବେଳେ ସେଇ ବାଉଁଶପାଳ ହନୁମାନ ମନ୍ଦିର ପୋଲ ପାଖରେ ଆଉ ବାଇକ୍ ସହ ଖସି ପଡ଼ିଲେ। ବଡ଼ ଗାଡ଼ି ଲାଇଟ୍ ପଡ଼ିବାରୁ ସେ କିଛି ଦେଖିପାରିଲେ ନାହିଁ, ପୋଲ ତଳକୁ ଖସି ପଡ଼ିଲେ। ଧରିକିରି ନିଜେ ଶୁଆଏ, ନିଜେ ତାଙ୍କୁ ଉଠେଇକିରି ମୁଁ ବସାଏ। ସରକାରକୁ ବୋଇଲେ ଆଜ୍ଞା କିଛି ଟିକେ ଯଦି ସାହାଯ୍ୟ କରନ୍ତେ, ଆମେ ଟିକେ ଖୁସିରେ ଖୁସିରେ କେବଳ ଚଳିଯାଆନ୍ତୁ। ଆଉ
ମୋର ହାତରେ ବୁଢ଼ା ହେଇଗନି, ମୋତେ ହେଲା 50-60 ବର୍ଷ, ମୋର ଇନକମ୍ କିଛି ନାହିଁ। ସେ ପୁଅ ତେଇଁରେ ବଞ୍ଚୁଥିନି, ପୁଅ ତ ପଡ଼ିଗଲା ଏଇନା, ଗୋଡ଼ ଅଣ୍ଟା ଭାଙ୍ଗିଗଲା। ତାପରେ ବୋହୂ ଯେତିକି ଖଟୁଛି ଇନକମ୍ କରି ଆମେ 3 ଜଣ ସେ ପୁଅ ବୋହୂ ନାତି ବଞ୍ଚୁଛୁ। ଆଉ ପୁଅ।
ଜିଲ୍ଲା ଖବର ଆଜି ପାଇଁ ଏତିକି। ନମସ୍କାର।